ବାଲେଶ୍ୱରରେ କୋଉଭଳି ଭାବେ ରାଜନୈତିକ ଚିତ୍ର ସାମ୍ନାକୁ ଆସୁଛି, ଘମାସାନ ପରିସ୍ଥିତି ରହିଛି, ତା ଉପରେ ଆଲୋଚନା ଆଉ ତର୍ଜମା ରହିବ। ଏବଂ ଦ୍ୱିତୀୟ ପ୍ରସଙ୍ଗ ରହିଛି ପଟ୍ଟାମୁଣ୍ଡେଇ ଅଞ୍ଚଳର, କ୍ଷମା କରିବେ, ରାଜନଗର ଅଞ୍ଚଳ ପଟ୍ଟାମୁଣ୍ଡେଇ ନିକଟବର୍ତ୍ତୀ ଯେହେତୁ କେନ୍ଦ୍ରାପଡ଼ା ରାଜନଗରରେ ଗୋଟିଏ ଘଟଣା ଘଟିଛି। ପାଖାପାଖି 100 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ଦୁଇଟି ଶବ ଘର ଆଗରେ ପଡ଼ିକି ରହିଛି। ଶବ ଉଠେଇବାକୁ ଗ୍ରାମବାସୀମାନେ ଅରାଜି, ଶବ ସତ୍କାର କରିବାକୁ ଅରାଜି। ଏଇଥିପାଇଁ ଅରାଜି, ସେମାନଙ୍କର ଦାବି ରହିଛି ଯେ ଏଇ ଘଟଣାରେ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଉ, ତାପରେ ଯାଇକି ସେମାନେ ଶବ ସତ୍କାରର ପ୍ରକ୍ରିୟା ଆରମ୍ଭ କରିବେ। ଲୋକମାନଙ୍କୁ ବୁଝେଇବାକୁ ଯାଇଥିବା ଆଇଆଇସି, ବିଡିଓ, ତହସିଲଦାର ସମସ୍ତଙ୍କୁ ଏକ ପ୍ରକାର ଅଟକ ଭଳି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏ ଦୁଇଟି ପ୍ରସଙ୍ଗରେ ଆଲୋଚନା ରହିବ। ପ୍ରଥମ ପ୍ରସଙ୍ଗକୁ ଆସିବା, ବାଲେଶ୍ୱରର ରାଜନୈତିକ ପାଣିପାଗ ବର୍ତ୍ତମାନ ସରଗରମ, ଘନଉଛି ଲଘୁଚାପ ଭଳି ଘନଉଛି ରାଜନୈତିକ ଉଷ୍ମତା କୁହାଯାଇପାରିବ। ମନ୍ତ୍ରୀ ପ୍ରତାପ ଜେନା ଯିଏକି ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଯେଉଁ ଉପନିର୍ବାଚନ ବାଲେଶ୍ୱରରେ ହେବାକୁ ଯାଉଛି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ, ତ ପ୍ରତାପ ଜେନା ଏକ ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ଏ ବୈଠକରେ ଅନେକ ବରିଷ୍ଠ ତୁଙ୍ଗ ନେତାମାନେ ସାମିଲ ହୋଇଛନ୍ତି, ଆଲୋଚନା ରହିଛି, ତା ଭିତରେ ଅନେକ ପ୍ରସଙ୍ଗ ଚର୍ଚ୍ଚା ଭିତରକୁ ଆସୁଛି। ଆ ଭିତରେ ଦଳୀୟ ଅସନ୍ତୋଷର କଥା ଆସୁଛି। ଦଳୀୟ ଅସନ୍ତୋଷ ନେଇକି ସଭାପତି ଯିଏ ଅଛନ୍ତି, ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ତାଙ୍କୁ ଗୋଟିଏ ପ୍ରକାର କଣଠେସା କରାଯାଉଛି ବୋଲିକି ମଧ୍ୟ ତଥ୍ୟ ସାମ୍ନାକୁ ଆସୁଥିଲା। ତେଣୁ ଏଇ ଆଧାରରେ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ରବୀନ୍ଦ୍ର କୁମାର ଜେନା ବୋଧହୁଏ ପଦବୀ ଛାଡ଼ିପାରନ୍ତି, ବୋଧହୁଏ ଦଳ ଛାଡ଼ିପାରନ୍ତି। କିନ୍ତୁ ଏସବୁ ଆଶା ଆଶଙ୍କା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ନିଜେ ରବୀନ୍ଦ୍ର କୁମାର ଜେନା। ସିଏ ସ୍ପଷ୍ଟ କରିଛନ୍ତି ଯେ ସିଏ ହେଉଛନ୍ତି ଦଳର ଜଣେ ଶୃଙ୍ଖଳିତ କର୍ମୀ, ତାଙ୍କର ଦଳ ଛାଡ଼ିବାର ନାହିଁ କି ତାଙ୍କର ପଦ ଛାଡ଼ିବାର ନାହିଁ। ଯେଉଁମାନେ ଯେଉଁ ପଦବୀରେ ଅଛନ୍ତି, ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କୌଣସି ପ୍ରକାର ଅସନ୍ତୋଷ ଦଳ ଭିତରେ ନାହିଁ ବା ସଂଗଠନ ଭିତରେ ନାହିଁ ଏବଂ ଯେଉଁ ସଂଗଠନ ଦାୟିତ୍ୱରେ ଯେଉଁମାନେ ମଧ୍ୟ ଅଛନ୍ତି ସେମାନେ ଠିକ୍ ଭାବରେ କାର୍ଯ୍ୟ ତୁଲାଉଛନ୍ତି, ତେଣୁ ଅସନ୍ତୋଷର ପ୍ରଶ୍ନ ନାହିଁ, ଏକଥା କହିଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା। ଏଥିସହିତ ଆଉ ଗୋଟିଏ ସଂକେତ ମଧ୍ୟ ତା ଭିତରେ ଆସୁଛି, ଯଦି ଅସନ୍ତୋଷ ନାହିଁ ତାହେଲେ ବିନା ନିଆଁରେ ଧୂଆଁ କାହିଁକି ବାହାରୁଛି, ଚର୍ଚ୍ଚା କାହିଁକି ଏଭଳି ଭାବେ ହେଉଛି? ତେଣୁ କେଉଁଠି ନା କେଉଁଠି ରାଜନୈତିକ ସମୀକ୍ଷକ ମଧ୍ୟ ଆକୁ ଟିକେ ଭିନ୍ନ ଦୃଷ୍ଟିରେ ମଧ୍ୟ ତର୍ଜମା କରୁଛନ୍ତି। ଆ ଭିତରେ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ବରିଷ୍ଠ ରାଜନେତା ତଥା ବିଜୁ ଜନତା ଦଳରେ କିଛି ଦିନ ପୂର୍ବରୁ ସାମିଲ ହୋଇଥିବା ଶ୍ରୀଯୁକ୍ତ ଅରୁଣ ଦେଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ଅରୁଣ ଦେଙ୍କ ସହିତ ଆଲୋଚନା ବା ଯେଉଁ ତର୍ଜମା ହେଇଛି ତା ଭିତରେ ଗୋଟିଏ ଆକଳନ କରାଯାଉଥିଲା ବୋଧହୁଏ ଅରୁଣ ଦେଙ୍କୁ ଗୁରୁତ୍ୱ ଦିଆଯାଇପାରେ, କାରଣ ଏଇ ଅଞ୍ଚଳରୁ ସେ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇସାରିଛନ୍ତି ପୂର୍ବରୁ, ଓଜିପିରୁ ଲଗାତାର ଭାବେ ସେ ବିଧାୟକ ହେଉଥିଲେ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ନାଁ ନେଇକି ମଧ୍ୟ ଚର୍ଚ୍ଚା ହେଇଥିଲା। କିନ୍ତୁ ଏହା ଉପରେ ଅରୁଣ ଦେ ମଧ୍ୟ ସ୍ପଷ୍ଟତା ରଖିଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ମୁଁ 5 ଥରର ବିଧାୟକ ହେଇସାରିଛି, ତେଣୁ ଆଉ ଥରେ ବିଧାୟକ ହେଲେ ଯେ ମୋତେ ସ୍ୱର୍ଗକୁ ମିଳିଯିବ ବା ସ୍ୱର୍ଗକୁ ମୋତେ ସ୍ଥାନ ମିଳିଯିବ ସେ କଥା ନୁହେଁ, ତେଣୁ ମୋର ଆଉ ନିର୍ବାଚନ ଲଢ଼ିବାର ନାହିଁ। ସେ ସ୍ପଷ୍ଟ କରିଦେଇଛନ୍ତି, ମୋ ନାଁ ବି ମଧ୍ୟ ଯଦି ପ୍ରସ୍ତାବ ଭିତରକୁ ଆସିବ ତାହେଲେ ତାକୁ ମଧ୍ୟ ମୁଁ ନାଁ କରିବି। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ପ୍ରାର୍ଥୀ କିଏ ହେବ ଉପନିର୍ବାଚନରେ? ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିଦ୍ୱନ୍ଦିତା ହେବ ସେଠି ବିଜୁ ଜନତା ଦଳରୁ ପ୍ରାର୍ଥୀ କିଏ ହେବ? ରବୀନ୍ଦ୍ର ଜେନାଙ୍କ ପରିବାରରୁ କିଏ ପ୍ରାର୍ଥୀ ହେବ, ନା ତାଙ୍କ ନିକଟତର ବା ଦୂର ସମ୍ପର୍କୀୟ କିଏ ପ୍ରାର୍ଥୀ ହେବ, ବା ଆଉ କିଏ ନୂଆ ଚେହେରା ସେଠି ସାମ୍ନାକୁ ଆସିବ? ଏ ଚର୍ଚ୍ଚା ଭିତରେ ପୂର୍ଣ୍ଣଚ୍ଛେଦ ସେତେବେଳେ ପଡ଼ିବ ଯେତେବେଳେ ସୁପ୍ରିମୋ ଏ ବାବଦରେ ସ୍ପଷ୍ଟ କରିବେ। ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସେଇ ଗୋଟିଏ କଥା କହିଛନ୍ତି ଯେ ଆମର ଆଲୋଚନା ହେଉଛି, କାହାର କେଉଁଭଳି ଭାବେ ସ୍ଥିତି ଅଛି, କାହାର ପକ୍ଷ କେତେ ଭାରି ଅଛି ସେ ନେଇ ତର୍ଜମା ହେଉଛି। କିନ୍ତୁ ଏସବୁ ଆଲୋଚନା, ତର୍ଜମା ଆଉ ପର୍ଯ୍ୟାଲୋଚନାର ପୂର୍ଣ୍ଣଚ୍ଛେଦ ସେତେବେଳେ ପଡ଼ିବ ଯେତେବେଳେ ସୁପ୍ରିମୋ ନିଜେ ମୁହଁ ଖୋଲିବେ ଏବଂ କିଏ ପ୍ରାର୍ଥୀ ହେବ ଏ ବାବଦରେ ସ୍ପଷ୍ଟ କରିବେ। ଅର୍ଥାତ୍ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ଅପେକ୍ଷା ରହିଛି। କିନ୍ତୁ ତା ଭିତରେ ଯେଉଁ ଘଣ୍ଟା ଚକଟା ଆଲୋଚନା ଆଉ ତର୍ଜମା, ତା ଯେଉଁ ଘମାସାନ ଆସୁଛି, ସେଇ ରିପୋର୍ଟ ଆଧାରରେ ନିଶ୍ଚିତ ଭାବେ ପରବର୍ତ୍ତୀ ସମୟରେ ସୁପ୍ରିମୋ ହୁଏତ ଆ ଉପରେ ଗୋଟିଏ ନିର୍ଯାସ ସାମ୍ନାକୁ ଆଣିପାରନ୍ତି। କିଛି ପ୍ରତିକ୍ରିୟା ରହିଛି ଏ ଉପରେ, ଆସନ୍ତୁ ଶୁଣି ନେବା, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା।
ବିଲକୁଲ ଅସନ୍ତୋଷ ନାହିଁ। ଦଳୀୟ କାମ ଯେମିତି ଚାଲିବା କଥା ସୁରୁଖୁରୁରେ ଚାଲିଛି। ଏ କଥାରେ କୌଣସି ବାସ୍ତବତା ନାହିଁ।
ନା, ଆପଣ ପଦ ଛାଡ଼ିବେ ବୋଲି ଗୋଟେ ଚର୍ଚ୍ଚା ହେଉଛି ଦଳୀୟ ଜିଲ୍ଲା ସଭା।
ନାଇଁ, ଏ କଥାରେ କୌଣସି ସତ୍ୟତା ନାହିଁ।
ଦଳ ବି ଛାଡ଼ିବାର ନାହିଁ?
ନାଇଁ, ଦେଖନ୍ତୁ, ବିଭିନ୍ନ ପ୍ରକାର ଦାୟିତ୍ୱ ବଣ୍ଟନ ହେଇଛି। ଜୋନ୍ରେ ଚାରିଟା ଜୋନ୍ରେ ଚାରିଜଣ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ ମହୋଦୟକୁ ଦିଆହେଇଛି। ଯେଉଁଟା ମ୍ୟୁନିସିପାଲ ଏରିଆ ଅଛି, 31ଟା ୱାର୍ଡ଼ରେ ଆମର ମାନ୍ୟବର ଧଡ଼ା ସୌର ବିଧାୟକ ପ୍ଲସ୍ ମୋ ସହିତ ଅଛନ୍ତି ଖଟୁଆ ବାବୁ, ଯିଏକି ଆମର ନୀଳଗିରିର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ଦିଆହେଇଛି। ଏଇଭଳି ଭାବରେ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆହେଇଛି। ବିଜେଡ଼ି ଲୋକ ମୋର କେମିତି ବିରୋଧୀ ହେବେ? ବିଜେଡ଼ି ଲୋକ ଦାୟିତ୍ୱ ଦିଆହେଇଛି। ତେଣୁ ମୋର ସେମାନେ ବିରୋଧୀ ନୁହନ୍ତି, ମୋର ସପକ୍ଷବାଦୀ।
ସାର୍, ଯେ ମନ୍ତ୍ରୀ ଆଜି ଗୋଟେ ଦଳୀୟ କର୍ମୀଙ୍କୁ ନେଇ ଗୋଟେ ମାନେ ସଭା କରିବାର ଥିଲା, ତାକୁ କାହିଁକି ବାତିଲ କରାଗଲା?
ଦେଖନ୍ତୁ, ଆମେ କିଛି ଲିଗାଲ ପଏଣ୍ଟରେ ତାକୁ ଏକ୍ଜାମିନ୍ କଲୁ ଯେ ଲିଗାଲ ପଏଣ୍ଟରେ ଆଜି ସଭା କରିବାଟା ଉଚିତ ହେଇନଥାନ୍ତା, ସେଇଥିପାଇଁ ନିଷ୍ପତ୍ତି ନିଆଗଲା ତାକୁ ବାତିଲ କରିବା ପାଇଁ।
ବର୍ତ୍ତମାନ ଅଛନ୍ତି ମନ୍ତ୍ରୀ କ'ଣ ଟିକେ?
ମାନ୍ୟବର ମନ୍ତ୍ରୀ ଅଛନ୍ତି, ବାଲେଶ୍ୱର ଅଛନ୍ତି,
ଆଉ କର୍ମୀଙ୍କ ପାଖରେ ଆଜି ବୈଠକ କରିବେ ନାହିଁ?
କର୍ମୀଙ୍କ ସାଥିରେ ମିଶିବେ, ବଠିବେ, କିନ୍ତୁ ଯେଉଁଭଳି ଭାବରେ ବଡ଼ ଧରଣର ବୈଠକ ଡକା ହେଇଥିଲା ତାକୁ ବାତିଲ କରାହେଇଛି, କାରଣ ଲିଗାଲି ସେଟା ପରମିସେବଲ୍ ନଥିଲା।
ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କେଉଁ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ, ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ସେ ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ କାହାର ଦାୟିତ୍ୱ କ'ଣ ଅଛି। ଦେଖନ୍ତୁ, ବର୍ତ୍ତମାନ କୋଭିଡ-19 ସମୟରେ କୌଣସି ରାଜନୈତିକ ସମାବେଶ ହେବା ଉଚିତ ନୁହେଁ।
ନିର୍ଦ୍ଦିଷ୍ଟ କର୍ମୀଙ୍କୁ ଆପଣ ଆଜି ଡାକିଥିଲେ।
ନାଇଁ, ହେଲେ ବି କୌଣସି ରାଜନୈତିକ ସଭା ବା ହେବା ଉଚିତ ନୁହେଁ, ଯେଉଁଥିପାଇଁ କି ଆମେ ଏ ସଭାଟାକୁ ବାତିଲ କଲୁ। ଆମର ପୂର୍ବତନ ସାଂସଦ, ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ରବୀନ୍ଦ୍ର ଜେନା ଆପଣମାନଙ୍କୁ ବି କହିସାରିଛନ୍ତି, ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି।
ଦୁଇଟି ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାଲେଶ୍ୱର ଜିଲ୍ଲା ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା। ଅସନ୍ତୋଷର କଥା ବ୍ୟାପକ ଭାବେ ଚର୍ଚ୍ଚା ହେଉଛି, କିନ୍ତୁ ଅସନ୍ତୋଷକୁ ଖଣ୍ଡନ କରାଯାଉଛି ଏବଂ ରବୀନ୍ଦ୍ର ଜେନାଙ୍କର କହିବା କଥା ତାଙ୍କର ସପକ୍ଷବାଦୀ ହିଁ ବିଜୁ ଜନତା ଦଳରେ ଅଛନ୍ତି, ତାଙ୍କ ବିରୋଧରେ କୌଣସି ସ୍ୱର ନାହିଁ ଏବଂ ସମସ୍ତେ ସନ୍ତୁଷ୍ଟ ଅଛନ୍ତି। ଏବଂ ତା ଭିତରେ ଯେଉଁ ବୈଠକ ବାତିଲ କରାଯାଇଛି, ସେ ବୈଠକ ଏଇଥିପାଇଁ ବାତିଲ କରାଯାଇଛି, ସ୍ପଷ୍ଟତା ଏଇଆ ରଖାଯାଉଛି ଯେ ଯେହେତୁ କରୋନା କଟକଣା ରହିଛି, ତେଣୁ ସେଇ କଟକଣା ଆଧାରରେ ଏତେ ବଡ଼ ବିଶାଳ ଆୟୋଜନ ହେବା ସମ୍ଭବ ନୁହେଁ, ତେଣୁ ଲିଗାଲ ବା ଆଇନଗତ ଦୃଷ୍ଟିରୁ ତାକୁ ତର୍ଜମା କରାଯାଇଛି, ସେଇଥିପାଇଁ ବାତିଲ କରାଯାଇଛି। କିନ୍ତୁ ଯେଉଁ ସଂକ୍ଷିପ୍ତ ବୈଠକ ହେଇଛି, ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଛି, ଏ ବୈଠକ କିଛି ଇଙ୍ଗିତ ରଖୁଛି କି? ମୋ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଆମର ପ୍ରତିନିଧି ସର୍ବେଶ୍ୱର ନାଥ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ମୁଁ ପ୍ରାଥମିକ ଭାବେ ଜାଣିବାକୁ ଚାହିଁବି, ଆଜିର ଯେଉଁ ରୁଦ୍ଧଦ୍ୱାର ବୈଠକ ହେଇଥିଲା, ଯେଉଁଥିରେ କି ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ, ଏ ବୈଠକରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ବା ତାଙ୍କ ସହିତ ଆଉ କେଉଁ କେଉଁମାନେ ଆଲୋଚନାରେ ଥିଲେ, ଏ ବାବଦରେ କିଛି ସ୍ପଷ୍ଟତା ଆପଣଙ୍କ ପାଖରେ ଅଛି କି? ଟୁ the point ମୋତେ ଆନ୍ସର ମୁଁ ଚାହିଁବି ଅନ୍ତତଃ ଆପଣଙ୍କ ଠାରୁ ଯେ ଏଇ ବୈଠକରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଛାଡ଼ିଦେଲେ ଆଉ କେଉଁ ବରିଷ୍ଠ କର୍ମକର୍ତ୍ତାମାନେ ସାମିଲ ହେଇଥିଲେ?
ଦେଖନ୍ତୁ, ମନ୍ତ୍ରୀ ପ୍ରତାପ ଜେନାଙ୍କ ସହିତ ଯିଏ ଆପଣ କହୁଥିଲେ ପୂର୍ବତନ ସାଂସଦ, ଯିଏକି ଜିଲ୍ଲା ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର ଜେନା, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ସୋର ବିଧାୟକ ପରଶୁରାମ ବାବୁ ସିଏ ମଧ୍ୟ ଅଛନ୍ତି। ଆମର ନୀଳଗିରିର ଯିଏ ବିଜେଡ଼ିର ପ୍ରାର୍ଥୀ ହେଇଥିଲେ, ପରାସ୍ତ ହେଇଛନ୍ତି ସନ୍ତୋଷ ଖଟୁଆ, ସିଏ ମଧ୍ୟ ଅଛନ୍ତି। ତେଣୁ ମନ୍ତ୍ରୀ ମଧ୍ୟ ଯାହା ଆମକୁ ମାନେ ସୂଚନା ଦେଉଥିଲେ ଯିଏ ମାନେ ତାଙ୍କ ଭିତରେ କୌଣସି ଅସନ୍ତୋଷ ନାହିଁ ଆଉ ବିଧିବଦ୍ଧ ଭାବରେ କାହାକୁ ସିଏ ଦାୟିତ୍ୱ ଦେଇନାହାନ୍ତି। ଯାହା ଦାୟିତ୍ୱ ଦିଆଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପରେ ଆମେ ତାକୁ ବିଧିବଦ୍ଧ ଭାବରେ ଜଣାଇଦେବୁ। ତେଣୁ କୌଣସି ଅସନ୍ତୋଷ ନାହିଁ କି କେହି ଦଳ ଛାଡ଼ିବା ନାହିଁ। ଯାହା ସବୁ ଚର୍ଚ୍ଚା ହେଉଥିଲା ସେସବୁ ମାନେ ମିଛ କଥା। ତେଣୁ ଆମ ସହିତ ବର୍ତ୍ତମାନ ଅଛନ୍ତି ଯିଏ ରବୀନ୍ଦ୍ର ଜେନା ଅଛନ୍ତି, ଯିଏ ଜିଲ୍ଲା ବିଜୁ ଜନତା ଦଳ ସଭାପତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଏମିତି ହଠାତ୍ କାହିଁକି ଏମିତି ମାନେ ହାୱା ହେଲା ଯେ ଆପଣ କର୍ମୀମାନେ କାହିଁକି ଗତକାଲି ଅସନ୍ତୋଷ ହେଲେ? ଗତକାଲି ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଗତକାଲି ଯେତେବେଳେ ମନ୍ତ୍ରୀ ଆସିଲେ, କିଛି ଜିଲ୍ଲା ପରିଷଦ ଜୋନ୍ର ଦାୟିତ୍ୱ ବଣ୍ଟନ କଲା ପରେ ଆପଣ କର୍ମୀଙ୍କ ମଧ୍ୟରେ କାହିଁକି ଏତେ ଅସନ୍ତୋଷ ଦେଖାଗଲା?
ଦେଖନ୍ତୁ, ଗୋଟେ ନିର୍ବାଚନୀ ପ୍ରକ୍ରିୟା, ନିର୍ବାଚନୀ ପ୍ରକ୍ରିୟା ଭିତରେ ବହୁ ଜିନିଷ ସାମ୍ନାକୁ ଆସିବ, ୟାକୁ ନେଇକି ଏତେ ପ୍ରତିକ୍ରିୟାଶୀଳ ହେବାର ଆବଶ୍ୟକତା ନାହିଁ। ନିର୍ବାଚନ ଯେତେବେଳେ ନିଷ୍ପତ୍ତି ହେବ ଯେ ନୋଟିଫିକେସନ୍ ହେବ, ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ତା ପୂର୍ବରୁ ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଗୋଟେ ସାଧାରଣ କଥା, ସବୁ ଦଳ କରନ୍ତି, ଆମ ଦଳ ବି କରୁଛୁ। ଦୀର୍ଘ ମାସେ ଦେଢ଼ ମାସ ଧରିକି ଏ ପ୍ରକ୍ରିୟା ଚାଲୁ ରହିଛି।
ନାଇଁ ସାର୍, ଆପଣ ଦଳ ପଦବୀ ଛାଡ଼ିବା କଥା କାହିଁକି ଉଠିଲା ହଠାତ୍? ଆପଣ କର୍ମୀମାନେ କାହିଁକି ଅସନ୍ତୋଷ ହେଇ କହିଲେ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, ଏଥିରେ ସମସ୍ତଙ୍କୁ ସବୁ ସମୟରେ ସାଟିସ୍ଫାଇ କରିବା ସମ୍ଭବ ନୁହେଁ, ଭଗବାନଙ୍କ ପାଇଁ ବି ସମ୍ଭବ ନୁହେଁ। ତେଣୁ ସବୁ କର୍ମୀକୁ ସବୁ ସମୟରେ ସାଟିସ୍ଫାଇ କରିବା ଗୋଟେ ଅସମ୍ଭବ କଥା। ତେଣୁ କାହା ମଧ୍ୟ
ଖାସ କରି ଆପଣଙ୍କ ସମର୍ଥକମାନେ ସାର୍ କହିଲେ ଯେ କାଲି ଯେ ଆମ ସାର୍ ଛାଡ଼ିଦେବେ, ମାନେ ପ୍ରେସିଡେଣ୍ଟ ପଦବୀ ଛାଡ଼ିଦେବେ।
ଏଠି ଶୁଣନ୍ତୁ, ଏଠି ମୋର ସମର୍ଥକ ତାର ସମର୍ଥକ ଏଭଳିଆ କହିବା ଅନୁଚିତ ହେବ। ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ଏଠି ସମସ୍ତେ କେବଳ ନବୀନ ପଟ୍ଟନାୟକଙ୍କର ସମର୍ଥକ, ଆଉ ଆମମାନେ ଛୋଟିଆ କର୍ମୀ ସବୁ। ତେଣୁ ଆଉ ତା ଭିତରେ ବାଛ ବିଚାର କରିବା ଅନୁଚିତ ହେବ।
ନାଇଁ ସାର୍, ଜୋନ୍ ଦାୟିତ୍ୱ ଯେତେବେଳେ ଗତକାଲି ବଣ୍ଟାଗଲା, ସେଥିରେ ଯେଉଁ ଆପଣଙ୍କର ଯେଉଁ ଭୋଗରାଇ ବିଧାୟକ ଅନନ୍ତ ଦାସକୁ ଯେ ଦିଆଗଲା ଦାୟିତ୍ୱ, ସେଥିପାଇଁ କ'ଣ ଆପଣଙ୍କ କର୍ମୀମାନେ ଅସନ୍ତୋଷ ପ୍ରକାଶ କଲେ କି?
କିନ୍ତୁ ଅନନ୍ତ ଦାସ ଜଣେ ଦଳର ଅତ୍ୟନ୍ତ ବରିଷ୍ଠ ନେତା, ସେ ବାରମ୍ବାର MLA ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ଜିଲ୍ଲା ପ୍ଲାନିଂ ବୋର୍ଡର ଅଧ୍ୟକ୍ଷ ଅଛନ୍ତି।
ତେଣୁ ସିଏ ଗୋଟେ ତାଙ୍କୁ ବରିଷ୍ଠ ଦାୟିତ୍ୱ ଦେବା ଦଳ ପାଇଁ ବି କିଛି ଗୋଟେ ନୂଆ କଥା ନୁହେଁ। ଏଥିରେ ଏହାକୁ ଅଧିକ ପ୍ରତିକ୍ରିୟାଶୀଳ ହେବା ଆମ ପକ୍ଷରେ ଉଚିତ ନୁହେଁ।
ଯଦି ସାର୍ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ପ୍ରାର୍ଥୀ କରନ୍ତି, ତାହେଲେ ଆପଣ କ'ଣ କରିବେ?
ଦେଖନ୍ତୁ, ପ୍ରାର୍ଥୀ ସମୟ ଏବେ ଆସିନାହିଁ। ପ୍ରାର୍ଥୀ ସମୟ ଯେତେବେଳେ ଆସିବ ସେ ବିଷୟରେ ଆଲୋଚନା ହେବ। ମୁଁ କୌଣସି ପ୍ରାର୍ଥୀ ଦୌଡ଼ରେ ବିଲକୁଲ ନାହିଁ।
ଦେଖନ୍ତୁ, ତାଙ୍କର ଶ୍ରୀବତ୍ସ ସେ କହିବା କଥା ଯେ ସେ କୌଣସି ପ୍ରାର୍ଥୀ ଦୌଡ଼ରେ ନାହାନ୍ତି। ବର୍ତ୍ତମାନ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ସିଏ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଚେଷ୍ଟା କରିବା ଶ୍ରୀବତ୍ସ ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ। ସାର୍, ଯେ ହଠାତ୍ କାହିଁକି ଚର୍ଚ୍ଚା ହେଲା ଯେ ରବୀନ୍ଦ୍ର ଜେନା ସଭାପତି ପଦ ଛାଡ଼ିବେ ବୋଲି?
ଦେଖନ୍ତୁ, କୌଣସି ଗୋଟେ କାର୍ଯ୍ୟକ୍ରମ ହେବା ପାଇଁ ଯିବା ପୂର୍ବରୁ ସବୁବେଳେ ଗୋଟେ ମିଡ଼ିଆରେ ଗୋଟେ ଚର୍ଚ୍ଚା ହେବା ପାଇଁ କିଛି ମିଡ଼ିଆର ଭାଇମାନେ ଚାହାନ୍ତି। ଇଏ କେବଳ ଗୋଟେ ମିଡ଼ିଆର ଚର୍ଚ୍ଚା, ଏ କଥାକୁ ନେଇକି କୌଣସି ସତ୍ୟାସତ୍ୟ ନାହିଁ। ଏବଂ ୟା ଉପରେ ମଧ୍ୟ ଆମର ଯିଏ ଦଳର ସଭାପତି ବାଲେଶ୍ୱର ଜିଲ୍ଲାର ଶ୍ରୀ ରବୀନ୍ଦ୍ର ଜେନା ଆ ଉପରେ ମଧ୍ୟ କ୍ଲାରିଫିକେସନ୍ ମିଡ଼ିଆ ଭାଇମାନଙ୍କ ପାଖରେ ବି ଦେଇ ସାରିଛନ୍ତି। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ମୁଁ ଖାଲି କହି ରଖିବାକୁ ଚାହିଁବି କି ବାଲେଶ୍ୱରରେ ବିଜେଡ଼ି ସମସ୍ତେ ଏକାଠି ଅଛନ୍ତି, ୟୁନାଇଟେଡ଼ଲି ଅଛନ୍ତି ଏବଂ ସମସ୍ତେ ଦଳର ସ୍ୱାର୍ଥ ପାଇଁ, ଦଳର ସମ୍ମାନ ପାଇଁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମ୍ମାନ ପାଇଁ ସମସ୍ତେ ମିଳିତ ଭାବରେ ସମସ୍ତେ କାମ କରିବେ ଏବଂ ସମସ୍ତଙ୍କର ଉଦ୍ୟମ ରହିବ।
ସାର୍, ଅରୁଣ ଦେ ଏଠି ବାଲେଶ୍ୱର ଯେ 5 ଥର ବିଧାୟକ, ସିଏ ଆଜି ଆପଣଙ୍କୁ ଆସିଥିଲେ। ଆପଣ କିଛି ସମୟ ମଧ୍ୟ ରୁଦ୍ଧଦ୍ୱାର ବୈଠକରେ ତାଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ବିଷୟରେ ସାର୍ କ'ଣ ମାନେ ଆଉ ଔପଚାରିକ ଆଲୋଚନା ଥିଲା ନା କ'ଣ ଥିଲା?
ଦେଖନ୍ତୁ, ଗୋଟେ ଔପଚାରିକ ଆଲୋଚନା ଥିଲା। ତାଙ୍କ ସହିତ ମୋର ବ୍ୟକ୍ତିଗତ ଭାବରେ ବହୁତ ଦିନ ଧରିକି ସମ୍ପର୍କ ରହିଛି। ସେ ଗୋଟେ ଟାଣୁଆ ବିଧାୟକ ଥିଲେ ବିଧାନସଭାରେ। ମୁଁ ଯେତେବେଳେ ବିଧାୟକ ଥିଲି 2000 ମସିହାରୁ ଆଜି ଭିତରେ ଅରୁଣ ଭାଇଙ୍କୁ ମଧ୍ୟ ବିଭିନ୍ନ ସମୟରେ ଦାଦାଙ୍କୁ ଆମେ ବିଧାୟକ ଭାବରେ ବିଧାନସଭାରେ ଦେଖିଛୁ ଏବଂ ତାଙ୍କ କାର୍ଯ୍ୟକଳାପକୁ ମଧ୍ୟ ଆମେ ଲକ୍ଷ୍ୟ କରିଛୁ ଏବଂ ତାଙ୍କ ସହିତ ମୋର ଗୋଟେ ବ୍ୟକ୍ତିଗତ ସମ୍ପର୍କ ରହିଛି। ସେ ମୋତେ ବହୁତ ଭଲ ପାଆନ୍ତି, ତାଙ୍କ ସ୍ନେହ ଶ୍ରଦ୍ଧା ମଧ୍ୟ ଆମେ ପାଇଛୁ। ଗୋଟେ ଔପଚାରିକ ଆଲୋଚନା ପାଇଁ ଆମେ ଆସି ଏକାଠି ବସିଥିଲୁ।
ସାର୍ ଦେଖନ୍ତୁ, ଆପଣ କହୁଥିଲେ ଯେଉଁଟା ଆଶାୟୀଙ୍କ ବିଷୟରେ ଆଲୋଚନା ହେଇଥିଲା, ମାନେ ଯେଉଁ ମାନେ ବାଲେଶ୍ୱର ଯେଉଁ ଉପନିର୍ବାଚନ ହେବ, ମାନେ କ୍ୟାଣ୍ଡିଡେଟ୍ କିଏ ହେବେ, ଆଶାୟୀଙ୍କର କେତେ ଜଣ ଆଶାୟୀ ଅଛନ୍ତି ଆଉ କେଉଁମାନେ ସାର୍ ଏଥିରେ ସାର୍ ରେସ୍ରେ ଅଛନ୍ତି?
ଦେଖନ୍ତୁ, ସେମିତି କିଛି ଆଶାୟୀ ଅଛନ୍ତି କି ରେସ୍ରେ ଅଛନ୍ତି ସେମିତି କିଛି କଥା ନାହିଁ। ସବୁ ସ୍ଥିତି ବିଷୟରେ ବାଲେଶ୍ୱରର ଯେଉଁମାନେ, ଆମ ବାଲେଶ୍ୱର ଜିଲ୍ଲାର ଯେଉଁମାନେ ନେତୃବୃନ୍ଦ ଅଛନ୍ତି ସମସ୍ତଙ୍କ ସହିତ ମୁଁ ପ୍ରାୟ ଆଲୋଚନା କରିଛି। ସେମାନଙ୍କର ବିଭିନ୍ନ ଯେଉଁ ଆଲୋଚନା ଦ୍ୱାରା ଯାହା ତାଙ୍କର ମତାମତ ରହିଛି ତାକୁ ନେଇକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ ଆମେ କାମ କରିବୁ।
ଆଶାୟୀଙ୍କ ସଂଖ୍ୟା ଯଦି ଆଶାୟୀଙ୍କ ନାଁ ଆମେ ସାର୍ ପଚାରୁନାହୁଁ, କିନ୍ତୁ ଆଶାୟୀଙ୍କ ସଂଖ୍ୟା କେତେରେ ପହଞ୍ଚିଛି?
ଦେଖନ୍ତୁ, ଆଶାୟୀଙ୍କ ସଂଖ୍ୟା ବି ସେମିତି କିଛି ନାହିଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ଆମେ ସେଇ ଅନୁସାରେ କାମ କରିବୁ।
ସାର୍, ମାନେ ପ୍ରାର୍ଥୀ ଚୟନ ପୂର୍ବରୁ ଯେଉଁ ଆପଣଙ୍କ ଯେଉଁ ଜିଲ୍ଲା ପରିଷଦ ଜୋନ୍ ବାଗବଣ୍ଟା କଲେ, ସେଥିପାଇଁ ଗୋଟେ ସାର୍ ବିଦ୍ରୋହ ଆସିଲା କି, ଯେଉଁଥିପାଇଁ ଆଜି କିଛି ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଲା ଯେ ରବୀନ୍ଦ୍ର ଜେନା ନିଜ ପଦବୀ ଛାଡ଼ୁଛନ୍ତି ବୋଲି?
ନାଇଁ, ସେମିତି କିଛି ନାହିଁ। ଯେହେତୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଆମର 8 ଗୋଟି ନିର୍ବାଚନ ମଣ୍ଡଳୀରୁ 6 ଗୋଟି ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ଅଛନ୍ତି। ସେ ବିଧାୟକମାନେ ବିଭିନ୍ନ ଅଞ୍ଚଳରେ ଦାୟିତ୍ୱ ନେଇକି କେମିତି କାମ କରିବେ ସେ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ବିଧିବଦ୍ଧ ଭାବରେ କୌଣସି କଥା ନିଷ୍ପତ୍ତି ହେଇକି ଘୋଷଣା ହେଇନାହିଁ। ଯେତେବେଳେ ନିଷ୍ପତ୍ତି କରିବା ଲୋକ ହେଉଛନ୍ତି ଆମ ଦଳର ସଭାପତି ନବୀନ ବାବୁ ଏବଂ ବିଧିବଦ୍ଧ ଭାବରେ ଯାହା ନିଷ୍ପତ୍ତି ହେବ ସେଇ ଅନୁସାରେ ସମସ୍ତେ କାମ କରିବେ।
ଦେଖନ୍ତୁ, ଆପଣ ବାଲେଶ୍ୱର ପର୍ଯ୍ୟବେକ୍ଷକ ଅଛନ୍ତି। ଆମେ ସବୁବେଳେ ମଧ୍ୟ ଲକ୍ଷ୍ୟ କରୁଛୁ ଆପଣ ବାଲେଶ୍ୱରରେ ପହଞ୍ଚିଲା ମାନେ ଜିଲ୍ଲା ସଭାପତି ସବୁ ପ୍ରକାର ସହଯୋଗ ଆପଣଙ୍କୁ କରୁଛନ୍ତି। ଗତକାଲି ମଧ୍ୟ ଆମେ ଲକ୍ଷ୍ୟ କରିଥିଲୁ ଜିଲ୍ଲାର ସମସ୍ତ ବିଧାୟକ, ଯେଉଁ ବିଜୁ ଜନତା ଦଳର ବିଧାୟକ କୁହନ୍ତୁ, ଯେଉଁମାନେ ପରାସ୍ତ ହୋଇଛନ୍ତି ସେମାନେ ମଧ୍ୟ ଆପଣଙ୍କ ସହିତ ଆସିଥିଲେ, ମିଟିଂରେ ଥିଲେ। ଗତକାଲି ମଧ୍ୟ ରବୀନ୍ଦ୍ର ଜେନା ଥିଲେ, ଆଜି ମଧ୍ୟ ରବୀନ୍ଦ୍ର ଜେନା ଅଛନ୍ତି। ତେଣୁ ଏମିତି ଗୋଟେ ଚର୍ଚ୍ଚା କ'ଣ ପାଇଁ ହେଉଛି? ଅସନ୍ତୋଷର କଥା କୋଉଠି ଅଛି?
ଦେଖନ୍ତୁ, ଅସନ୍ତୋଷ କଥା କୋଉଠି ବି ନାହିଁ। ଅସନ୍ତୋଷ କଥା କେବଳ ମିଡ଼ିଆର ପେପରରେ ଅଛି, ମିଡ଼ିଆରେ ଅଛି କି ମିଡ଼ିଆ ମାନେ ଚାହୁଁଛନ୍ତି ଗୋଟେ କିଛି ନ୍ୟୁଜ୍ କରେଇବା ପାଇଁ ଏସବୁ କଥାକୁ ବାହାର କରିବାକୁ, କିନ୍ତୁ ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଏବଂ ଯେଉଁ କଥାକୁ ନେଇକି ରବୀନ୍ଦ୍ର ବାବୁଙ୍କ କଥାକୁ ନେଇକି ଯେଉଁ ଗୋଟେ ନ୍ୟୁଜ୍ ବାହାରିଥିଲା ତା ଉପରେ ମଧ୍ୟ ରବିବାବୁ ନିଜେ ତାର କ୍ଲାରିଫିକେସନ୍ ଦେଇସାରିଲା ପରେ ଏ କଥା ଆଉ ଚର୍ଚ୍ଚା ହେବା ଉଚିତ ନୁହେଁ।
ସାର୍ ଦେଖନ୍ତୁ, 2019 ନିର୍ବାଚନରେ ଆପଣ 13,000 ଅଧିକା ଭୋଟ ବ୍ୟବଧାନରେ ଏଠି ଯେଉଁ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ପରାସ୍ତ ହୋଇଥିଲେ। ତେଣୁ ବର୍ତ୍ତମାନ ମାତ୍ର କେତେ ଗୋଟେ ବର୍ଷ କି ମାସ ଯାଇଛି, ତେଣୁ ଆପଣ କ'ଣ ରଣନୀତି ରଖୁଛନ୍ତି? ତାପରେ ସାର୍ ବିଜେପିର ଯିଏ ଜିତିଥିଲେ ସିଏ ମଧ୍ୟ ତାଙ୍କ ମାନେ ମୃତ୍ୟୁ ପରେ ତାଙ୍କ ପୁଅ ଯଦି ପ୍ରାର୍ଥୀ ହେବ ବୋଲି ଚର୍ଚ୍ଚା ହେଉଛି, ତେଣୁ ସେ ସିମ୍ପାଥି ଭୋଟ ମଧ୍ୟ ହାତେଇ ପାରନ୍ତି। ତେଣୁ ଆପଣ କେଉଁ ପ୍ରକାର ପ୍ରାର୍ଥୀ ଦେବେ ଯିଏ ବିଜେପିକୁ ଚେକ୍ ଦେଇପାରିବେ?
ଦେଖନ୍ତୁ, ଗତ ଗୋଟିଏ ବର୍ଷ ଧରିକି ଯିଏ ବିଧାୟକ ଥିଲେ ଏବଂ ସେ ତ ବର୍ତ୍ତମାନ ଆମ ସହିତ ଆଉ ନାହାନ୍ତି, ତାଙ୍କର ପରଲୋକ ହେଇଛି। କିନ୍ତୁ ବାଲେଶ୍ୱରବାସୀ ଯେତେବେଳେ ତାଙ୍କୁ ଭୋଟ ଦେଇଥିଲେ, ତାଙ୍କ କତିରୁ ବହୁତ କଥା ସେମାନେ ଆଶା କରିଥିଲେ, କିନ୍ତୁ ଗୋଟିଏ ବି ବର୍ଷ ଭିତରେ ଗୋଟିଏ ଆଶା ତାଙ୍କର ପୂରଣ ହେଇନି। କୌଣସି କଥା ସେ କରିବା ପାଇଁ ସକ୍ଷମ ହେଇନାହାନ୍ତି ଯେଉଁ କଥା ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଥିପାଇଁ ତାଙ୍କ ପ୍ରତି ଗୋଟେ ଦୁର୍ବଳତା ବାଲେଶ୍ୱରବାସୀଙ୍କର ରହିବ ତାହା ନୁହେଁ। ତେଣୁକରି ବାଲେଶ୍ୱରରେ ସେପରି କୌଣସି ଆଖି ଦୃଶିଆ କଥା ମଧ୍ୟ ସେମାନେ କରିନାହାନ୍ତି ଏବଂ ବିଜେପି ଭିତରେ ମଧ୍ୟ ବହୁତ ବଡ଼ ଗୋଷ୍ଠୀ କନ୍ଦଳ ରହିଛି ଏବଂ ଏସବୁ କଥାକୁ ନେଇକି ବିଜେଡି ଗତ କିଛି ଦିନ ଧରିକି ଜୋରଦାର ଭାବରେ ତାର ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛି ଏବଂ ମୋର ବିଶ୍ୱାସ କି ଆଜିକା ଦିନରେ ଆମେ ବିଜେପି ଠାରୁ ବହୁତ ଭୋଟରେ ଆଗରେ ଅଛୁ ଏବଂ ବିଜେପି ଠାରୁ ବହୁତ ଭୋଟରେ ଆଗରେ ଅଛୁ ଏବଂ ଆମେ ଆଗାମୀ ନିର୍ବାଚନରେ ମଧ୍ୟ ବିଜେପି ଠାରୁ ବହୁତ ଭୋଟରେ ଲଢ଼ିକି ଜିତିବୁ।
13,000 ଭୋଟ ଯିଏ ପଛରେ ଥିଲେ, ତେଣୁ ସେମିତି ଗୋଟେ ପ୍ରାର୍ଥୀ ଦେଲେ, ଆପଣ ତ କହୁଛନ୍ତି ସଂଗଠନ ସୁଦୃଢ଼ ଅଛି, ବିଜେପିର କନ୍ଦଳ ରହିଛି ଆଉ ସେମାନେ ବର୍ଷକ ଭିତରେ ଭଲ କାମ କରିନାହାନ୍ତି, ସେମିତି କେଉଁ ଟାଇପ୍ର ପ୍ରାର୍ଥୀ ଆପଣ ମାନେ ଆମେ ଯେଉଁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା କରୁଛନ୍ତି, ଦଳର ସମସ୍ତ ବିଧାୟକ ମଧ୍ୟ ଆସିଛନ୍ତି, ଆପଣ ବରିଷ୍ଠ ନେତୃବୃନ୍ଦ କୁହନ୍ତୁ,
ଦେଖନ୍ତୁ, ଆମ ଦଳରେ ବହୁତ ପ୍ରାର୍ଥୀ ଅଛନ୍ତି, ଯାହାକୁ ବି ଦେଲେ ନିର୍ବାଚନରେ ସେମାନେ ଜିତିବେ, କୌଣସି ଅସୁବିଧା ନାହିଁ। ତେଣୁକରି ବିଜେଡିର ପ୍ରାର୍ଥୀ ଯିଏ ହେବ, ନବୀନ ବାବୁଙ୍କର ଯିଏ ପ୍ରାର୍ଥୀ ହେବ, ତାକୁ ବାଲେଶ୍ୱରବାସୀ ସମର୍ଥନ ଦେବେ, ଆଶୀର୍ବାଦ ଦେବେ ଏବଂ ସେମାନେ ନିର୍ବାଚିତ ହେବେ।
ଗୋଟେ ଚର୍ଚ୍ଚା ହେଉଥିଲା ଅରିନ୍ଦମ କ୍ୟାଣ୍ଡିଡେଟ୍ ହେବେ, ସେମାନେ କ'ଣ ଅରିନ୍ଦମ କ୍ୟାଣ୍ଡିଡେଟ୍ ହେବେ ନା ଷ୍ଟାର କ୍ୟାମ୍ପେନର ହେବେ?
ଦେଖନ୍ତୁ, ମୁଁ କହିବାକୁ ଚାହିଁବି କି ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି କଥା ନିଷ୍ପତ୍ତି ହେଇନାହିଁ।
ଆଶାୟୀଙ୍କ ଭିତରେ ସିଏ ଅଛନ୍ତି, ତାଙ୍କ ରେସ୍ରେ ସିଏ ଅଛନ୍ତି ଅରିନ୍ଦମ?
ସେମିତି କୌଣସି ବିଧିବଦ୍ଧ ଭାବରେ କୌଣସି କଥା ନିଷ୍ପତ୍ତି ହେଇନାହିଁ।
ହଁ ଶ୍ରୀବତ୍ସ, ସେ ଗୋଟିଏ କଥା ଯେ ପ୍ରାର୍ଥୀତ୍ୱକୁ ନେଇ କୌଣସି ବିଧିବଦ୍ଧ ଭାବରେ କୌଣସି ନିଷ୍ପତ୍ତି ହେଇନାହିଁ, କିନ୍ତୁ ତାଙ୍କର କହିବା କଥା ଯେ ବିଜେପିରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, କିନ୍ତୁ ବିଜୁ ଜନତା ଦଳରେ ସେମିତି କନ୍ଦଳ କିଛି ନାହିଁ। ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଯେଉଁ ସ୍ୱର ବିଧାୟକ ବସିଛନ୍ତି, ତା ସହିତ ଜଳେଶ୍ୱରର ବିଧାୟକ ମଧ୍ୟ ଆସିକି ରହିଛନ୍ତି, ନୀଳଗିରିର ଯିଏ ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ ସନ୍ତୋଷ ଖଟୁଆ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ଭିତରେ କୌଣସି ମନୋମାଳିନ୍ୟ ନାହାନ୍ତି, ସମସ୍ତେ ଏକାଠି ସେମାନେ ଅଛନ୍ତି ଗୋଟିଏ ରୁମ୍ରେ ବସିକି। ମନ୍ତ୍ରୀ ସମସ୍ତଙ୍କ ଭିତରେ ଯାହା ବି କିଛି ମତ ପାର୍ଥକ୍ୟ ଥିଲା, ଯଦି ଯାହା ଆମେ ଅନୁମାନ କରୁଥିଲୁ ସେମିତି କିଛି ନାହିଁ, କାରଣ ଆମେ ସମସ୍ତେ ଦେଖୁଛୁ ଏକାଠି ସମସ୍ତେ ବସିଛନ୍ତି, ଏକାଠି ମଧ୍ୟ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ଗୋଟିଏ ରୁମ୍ ଭିତରେ ଅଛନ୍ତି। ତେଣୁ ଯାହା କିଛି ଅସୁବିଧା ଥିଲା ମନ୍ତ୍ରୀ ଆସିକି ପହଞ୍ଚିବା ପରେ ବୋଧେ ସମସ୍ତ କଥା ସେମାନେ ଦୂର କରିଦେଇଛନ୍ତି। ଆଉ ଯାହା ମନ୍ତ୍ରୀ ସୂଚନା ଦେଉଥିଲେ ଯେ ବିଜେପିର ମତ ପାର୍ଥକ୍ୟ ଅଛି, ଦଳୀୟ କନ୍ଦଳ ଅଛି, କିନ୍ତୁ ବିଜୁ ଜନତା ଦଳର କିଛି ନାହିଁ।
ଅର୍ଥାତ୍ ମନ୍ତ୍ରୀଙ୍କ ଉପସ୍ଥିତି ଅନ୍ତତଃ ଯେଉଁ ଆଲୋଚନା ପୂର୍ବରୁ ରହିଥିଲା, ଯେଉଁ ଅସନ୍ତୋଷର କଥା ପୂର୍ବରୁ ରହିଥିଲା, କିଛି ମାତ୍ରାରେ ସେ ଅସନ୍ତୋଷ ଯଦି ବି ଥାଏ ତାକୁ ସମାଧାନ କରିବାରେ ସକ୍ଷମ ହେଇଛନ୍ତି ସମସ୍ତେ ଏବଂ ଗୋଟିଏ ଦଳର ଏକତା ବା ଦଳର ଯେଉଁ ୟୁନିଟି ତାକୁ ନେଇକି ଯେଉଁ ଗୁରୁତ୍ୱ ରଖାଯାଏ ତା ଉପରେ ସମସ୍ତେ ଏକଜୁଟ ହେଇଛନ୍ତି।
ଯିଏ ବି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍।
ଅନ୍ତତଃ ଆଶା କରାଯାଉଛି ଯେଉଁ କଥା ପୂର୍ବରୁ ମଧ୍ୟ ଚର୍ଚ୍ଚା ଆସୁଥିଲା ଯେ ବିଜୁ ଜନତା ଦଳ ଭିତରେ ବିଶୃଙ୍ଖଳା ଯେତିକି ମାତ୍ରାରେ ବଢ଼ୁଛି, ଅସନ୍ତୋଷ ମଧ୍ୟ ସେତିକି ମାତ୍ରାରେ ବଢ଼ୁଛି, ତାକୁ ପ୍ରଶମିତ କରିବାରେ ସକ୍ଷମ ହେଇଛନ୍ତି ସମସ୍ତେ ଏବଂ ଆଶା କରାଯାଉଛି ଯେ ଶୃଙ୍ଖଳିତ ଭାବେ ଏସବୁ କଥା ସାମ୍ନାକୁ ଆସିବ। କିନ୍ତୁ ଏବେ ବି ସେ ଚର୍ଚ୍ଚା, ସେ ଯେଉଁ ଆଲୋଚନା ବା ସେ ଯେଉଁ ସଂଶୟ ତାହା ଏପର୍ଯ୍ୟନ୍ତ ଅବସାନ ଘଟିନାହିଁ ଯେ ପ୍ରାର୍ଥୀ କିଏ ହେଉଛନ୍ତି, ପ୍ରାର୍ଥୀ ଦୌଡ଼ରେ କିଏ ଆଗରେ ଆସୁଛନ୍ତି ଏବଂ ଏଠି କାହାକୁ ଅଗ୍ରାଧିକାର ଦିଆଯାଉଛି, କେଉଁ ଭିତ୍ତିରେ ଦିଆଯାଉଛି, ସେ ମାପଦଣ୍ଡଟି କ'ଣ ହେବା ଦରକାର, ୱିନିଂ ଫ୍ୟାକ୍ଟରଟା ହିଁ ଗୁରୁତ୍ୱ ରଖିବ ନା ଆଉ କିଛି ଫ୍ୟାକ୍ଟର ଉପରେ ଗୁରୁତ୍ୱ ଦିଆଯିବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ଯେହେତୁ ସୁପ୍ରିମୋଙ୍କ ନିଷ୍ପତ୍ତି ହିଁ ସବୁଠାରୁ ନିର୍ଯାସ ଆଣିବ ବା ପୂର୍ଣ୍ଣଚ୍ଛେଦ ପକାଇବ, ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।